ଆଜି ହେଉଛି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଜି ରଜ ସଂକ୍ରାନ୍ତି। ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ତିନିଦିନିଆ ରଜ ଉତ୍ସବରେ ପ୍ରମୁଖ ଦିନ ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଝିଅ ବୋହୂ ଦୋଳି ଖେଳୁଛନ୍ତି। ତା ସହିତ ପୁଞ୍ଚି ଖେଳ, ତାସ ଖେଳ, ଲଡ଼ୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ପାରମ୍ପରିକ ପିଠା, ପାନ, ମିଠା ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ଲାଗିଛି। କିଛି କିଛି ଜାଗାରେ ପାର୍କରେ ମଧ୍ୟ ଲାଗିଛି ରଜଦୋଳି। ସକାଳୁ ସକାଳୁ ପାର୍କରେ ରଜଦୋଳି ଖେଳର ମଜା ନେଉଛନ୍ତି ଝିଅମାନେ। ସେହିପରି ସକାଳୁ ସକାଳୁ ପୁରୀ ଜଗନ୍ନାଥ ଧାମ ସହ ରାଜ୍ୟର ବିଭିନ୍ନ ଦେବାଳୟମାନଙ୍କରେ ଲାଗିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ଭକ୍ତିମୟ ପରିବେଶରେ ପୁରୀ ଉଠୁଛି। Bureau report, Odisha digital news.